ଅଙ୍ଗନୱାଡି କର୍ମୀ ନିଯୁକ୍ତିରେ ପାତର ଅନ୍ତର, ଉଭୟ ପକ୍ଷରୁ ଆସିଲା ଅଭିଯୋଗ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗାଁକୁ ଅଙ୍ଗନୱାଡି କେନ୍ଦ୍ର ଦିଆଯାଇଛି। ସେଥିରେ ଜଣେ ମହିଳା ସହାୟିକା ଆଉ ଜଣେ ମହିଳା ମାଷ୍ଟରଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଫଳରେ ଗାଁରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ନୂଆ ନୂଆ ଜିନିଷ ଶିଖାଇବା, ସ୍ୱାସ୍ଥ୍ୟକର ଖାଦ୍ୟ ସହିତ ଗର୍ଭବତୀଙ୍କ ପାଇଁ ମଧ୍ୟ ଅଙ୍ଗନୱାଡି କେନ୍ଦ୍ର ଦ୍ୱାରା ଅନେକ ସୁବିଧା ଯୋଗାଇ ଦିଆଯାଉଛି। ହେଲେ ପ୍ରତ୍ୟେକ ଦିନ ଏଥିରେ ଦୁର୍ନୀତି ହେଉଥିବା ସାମ୍ନାକୁ ଆସୁଥିବା ବେଳେ ଏବେ କିନ୍ତୁ ଆଉ ଏକ ନୂଆ ମାମଲା ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଅଙ୍ଗନୱାଡି କର୍ମୀ ନିଯୁକ୍ତିରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ବିରିବୋଲେଇ ପଞ୍ଚାୟତ ଅନ୍ତର୍ଗତ ଜାଙ୍ଗୁ ଗାଁ ଏବଂ କରଗୋଳା ପଞ୍ଚାୟତ ଅନ୍ତର୍ଗତ ଶଶାପଶି ଗାଁରୁ ଆସିଛି ଅଭିଯୋଗ। ଜାଙ୍ଗୁ ଗାଁର ଦଳିତ ବସ୍ତିରେ ଆଦିବାସୀ ହରିଜନ ବର୍ଗର ଅଙ୍ଗନୱାଡି କର୍ମୀ ଚୟନ କରାନଯାଇ ଅନ୍ୟ ବର୍ଗରୁ ଚୟନ କରିବାକୁ ନେଇ ଅଭିଯୋଗ ହୋଇଛି। ଜାଙ୍ଗୁବାସୀଙ୍କ ଅଭିଯୋଗ, ଯେହେତୁ ଲିଷ୍ଟରେ ହରିଜନ ସାହି ପାଇଁ ଅଙ୍ଗନୱାଡି କେନ୍ଦ୍ର ଆସିଛି, ତେଣୁ ହରିଜନ ସାହିରୁ ଆବେଦନ କରିଥିବା ମହିଳାଙ୍କୁ ହିଁ ନିଯୁକ୍ତି ଦିଆଯାଉ।
ମୋ ନାଁ ସୁପ୍ରିୟା ନାୟକ, ଘର ଜିପି ବିରିବୁଲେଇ, ଘର ଜାଙ୍ଗୁ। ଅସୁବିଧା ଏଇକି ଯେ ଆମ ଜାଙ୍ଗୁ ହରିଜନ ସାହି ପାଇଁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଆସିଥିଲା। ତ ଆମେ ସେଦିନ ବ୍ଲକକୁ ପଚାରିବା ପାଇଁ ଆସିଥିଲୁ ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ଏଇଟା ସତରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଆମ ଗ୍ରାମରେ ହେଉଛି କି ହରିଜନ ସାହିରେ? ମ୍ୟାଡ଼ାମ କହିଲେ କି ହଁ। ତାପରେ ଆମେ ଗଲୁ, ତାପରେ ଅଙ୍ଗନବାଡ଼ି କେନ୍ଦ୍ର ଆସିଛି ଜାଣିଲୁ। ତ ଆମର ଯେଉଁ ପୁରୁଣା ୱାର୍କର ଅଛି, ସିଏ ଆମ କେନ୍ଦ୍ର ହରିଜନ ସାହିକି ଯାଇକି ସେଇ କୋଠ ଘରରେ ଗୋଟିଏ ଫାଳେ ତିନି ଫର୍ଦ୍ଦ ଫାଳେ ନୋଟିସ୍ରୁ ଫାଳେ ନୋଟିସ୍ ମାରିଥିଲେ। ତ ଆମେ ଜାଣିପାରିନଥିଲୁ ଏଇଟା ହରିଜନ ସାହି ପାଇଁ ଆସିଛି ବୋଲି। ତ ପୁଣି ଥରେ ଏଇଠିକି ଆସିଲୁ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ କହିଲେ ହଁ, ହରିଜନ ସାହିକି ହିଁ ଏଇ କେନ୍ଦ୍ରଟି ଆସିଛି। ତ ଆମେ ମ୍ୟାଡ଼ାମଙ୍କଠୁ ଶୁଣିଲୁ। ତ ମ୍ୟାଡ଼ାମକୁ ଅଭିଯୋଗ କଲୁ ଯେ ମ୍ୟାଡ଼ାମ, ସେଠି ତ ଆମର ଫାଳେ ନୋଟିସ୍ ମାରାଯାଇଛି ଆଉ ଏଠି ତ ତିନି ଫର୍ଦ୍ଦ ଆପଣ ଆମକୁ ଦେଇଛନ୍ତି। ସେ କହିଲେ ନାଇଁ, ମୁଁ ୱାର୍କରକୁ ଫୋନ୍ କରୁଛି, ସେ ଆଉ ତୁମର ତିନି ଫର୍ଦ୍ଦ ଯାକ ନୋଟିସ୍ ମାରିଦେବେ। ତ ଆମେ ଜାଣିଲୁ ଯେ ଆମ ହରିଜନ, ଆମେ ସବୁ ଗଲୁ, ଆପ୍ଲିକାଣ୍ଟ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଜାଣିବାକୁ ପାଇଲୁ ଯେ ଚଷା ଲୋକଙ୍କର ହିଁ ସିଲେକ୍ସନ୍ ହେଉଛି। ତ ମ୍ୟାଡ଼ାମକୁ ପଚାରିଲୁ, ସାର୍, ଏଠି ତ ହରିଜନ ସାହି ନୋଟିସ୍ରେ ଲେଖାଯାଇଛି, ଆଉ ଚଷା ଲୋକ ଏଠି କେମିତି ହେଲେ? ମ୍ୟାଡ଼ାମ କହିଲେ ତୁମର ଯଦି ଲୋକେସନ୍ ଅଲଗା, ପପୁଲେସନ୍ ଏତିକି ଅଛି, କମ୍ ଅଛି, ତ ସେଇଥିପାଇଁ ଆମେ ଏଠି ଚଷା ଲୋକ ମିଶେଇକି ଗୋଟେ କେନ୍ଦ୍ର କରିଛୁ। ଆଉ ହଉ, ଯଦି କେନ୍ଦ୍ର କରିଛନ୍ତି ତ ହରିଜନ କୋଟା ଏଇଟା ହରିଜନକୁ କାହିଁକି ଦିଆଯାଉନି ନା ଚଷାକୁ କାହିଁକି ସିଲେକ୍ସନ୍ କରାଯାଉଛି? ମ୍ୟାଡ଼ାମ କହିଲେ କି ତମେ ପାଣ ଆଉ ଚଷା, ଚଷା ବୋଲି କ'ଣ ଗୋଟେ ସେଣ୍ଟର କରିବି, ପାଣ କହିକି ଗୋଟେ ସେଣ୍ଟର କରିବି, ବ୍ରାହ୍ମଣ କହିକି ଗୋଟେ ସେଣ୍ଟର କରିବି, ଏମିତିକି କହିକି ଆମକୁ ଗାଳି ଦେଲେ। କିଛି ବି ଅବଜେକ୍ସନ୍ ଶୁଣିଲେନି। ତ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଗଲୁ, ସାର୍ଙ୍କୁ ଦେଖାଗଲୁ। ସାର୍ କହିଲେ କି ହଉ ଠିକ୍ ଅଛି, ଆଉ ଏଇଟା ତ SC ST quota ଆସିଛି, ଆଉ ମୁଁ ମ୍ୟାଡ଼ାମକୁ ପଚାରିବି, ବୁଝିବି, ୟାର ପ୍ରପର ଇନକ୍ୱାରି କରିବି, ଆପଣମାନେ ଯାଆନ୍ତୁ। ଆମେ ସାର୍ଙ୍କ କଥାରେ ଘରକୁ ଆସିଲୁ। ତାପରେ ସାର୍ ମ୍ୟାଡ଼ାମକୁ କହିଲେ, ତଥାପି କିଛି ଏନକ୍ୱାରି ହେଲାନି। ଆସିକି ଆପ୍ଲାଏ କଲା ଦିନଠାରୁ ଆସିକି ଏଣ୍ଡ ହେଲାଣି ପଛେ, ମାନେ ସିଲେକ୍ସନ୍ ସରିବା ପରେ ବସିଲାଣି ପଛେ, କିଛି ଏନକ୍ୱାରି ହେଉନି। ମ୍ୟାଡ଼ାମ ଆମ କଥା ଶୁଣୁନାହାନ୍ତି, କେହି ବି କିଛି ଆମ କଥା ଶୁଣୁନାହାନ୍ତି। ଆମେ ଅଭିଯୋଗ କରୁଛୁ ଯେ ଯେହେତୁ ଆମର ଏଇଟା SC ST quota ଆମ ହରିଜନ ସାହି ପାଇଁ ଆସିଛି, ତ ଆମ ହରିଜନ ସାହିରେ ଯେତିକି ଆପ୍ଲିକାଣ୍ଟ ଅଛନ୍ତି, ଯାହାର ମାର୍କ ସିଲେକ୍ସନ୍, ମ୍ୟାଡ଼ାମ କହୁଛନ୍ତି ମାର୍କ ସିଲେକ୍ସନ୍, ଯାହାର ମାର୍କ ଅଧିକା ତାକୁ ହିଁ ଏଇଟା ଦିଆଯାଉ।
ଅନ୍ୟପକ୍ଷରେ ଶଶାପଶି ଗ୍ରାମର ଆବେଦନକାରୀ ତିଳୋତ୍ତମାଙ୍କ ଅଭିଯୋଗ, ଅଙ୍ଗନୱାଡି କର୍ମୀ ପାଇଁ ସେ ଆବେଦନ କରିଥିବା ବେଳେ ଜିଙ୍ଗା ଗ୍ରାମର ଜଣେ ଗ୍ରାମବାସୀ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଆଜିକୁ 4 ମାସ ହେବ ବିବାହ ସରିଛି ବୋଲି ବିବାହଘରର ପଞ୍ଜୀକରଣ ଦେଇସାରିଛନ୍ତି। ତଥାପି ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉ ନାହିଁ। ତାଙ୍କୁ ସିଲେକ୍ସନ କରିବା କହି ଆଜି ଯାଏଁ ହୋଇନାହିଁ ବୋଲି କହିଛନ୍ତି ତିଳୋତ୍ତମା।
ମୋ ନାଁ ତିଳୋତ୍ତମା ପାତ୍ର, ଘର ଶଶାପଶି ଢେଜଡ଼ି ସାହି ନମ୍ବର ୱାର୍ଡ଼ର। ମୋର ଅସୁବିଧା ଯେ ମୁଁ ଅଙ୍ଗନବାଡ଼ି ବାହାରିଥିଲା, ସେଥିରେ ମୁଁ ଫର୍ମ ପକାଇଛି। 4 ମାସ ହେଲାଣି। ମୋ ଯେଉଁ ଏମ୍ କ୍ରିଷ୍ଣା ପ୍ରଭା ସେଠି, ସିଏ ବି ସେଥିରେ ଫର୍ମ ପକାଇଛନ୍ତି। ସେ 4 ମାସ ହେଲାଣି ଅଲଗା ଆଡ଼େ ବାହାଘର ହେଇଯାଇଛନ୍ତି। ତ ଆମେ ତା'ର ବାହାଘର ପ୍ରୁଫ୍, ଯେଉଁଥିରେ କି ତା ଫଟୋ ଅଛି ଆଉ ତା ମନ୍ଦିରର ବାହାଘର ପଞ୍ଜୀକରଣ ସବୁ ଦେଲା ପରେ ବି, ପ୍ରମାଣପତ୍ର ଦେଲା ପରେ ବି ତା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ତାକୁ ସିଲେକ୍ସନ୍ କରିବା ପାଇଁ ଆଜି ଯାକେ ରଖିଛନ୍ତି।
ଆଉ କ'ଣ ପାଇଁ ତାଙ୍କୁ ବାହାର କରାଯାଇନି ଆଜି ଯାକେ? ସେ ତାଙ୍କୁ ରଖିଛନ୍ତି, ସେ ସିଲେକ୍ସନରେ ରଖିଛନ୍ତି। ସେଇଟା ହେଉଛି ଆମର ମୋର କିଛି ଆକ୍ସନ୍ ନିଆଯାଉ, ତାକୁ ସେଇଥିରୁ ବାହାର କରାଯାଉ। ଆମ ଗାଁ ଲୋକ ସମସ୍ତେ ଚାହୁଁଛନ୍ତି କି ଗାଁର କେହି ବୋହୂ ରୁହନ୍ତୁ, ସିଏ ନ ରୁହନ୍ତୁ। ସେ କାମାକ୍ଷାନଗର ସମାଟାଙ୍ଗୀ ଗ୍ରାମରେ ବାହାଘର ହୋଇଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ମଳୟ ସେଠୀ। ସେ ଏଠିକା ଝିଅ, ସେଠି ବାହାଘର ହୋଇଛନ୍ତି। ଆଉ
ହାରାପାତ୍ର।
କ'ଣ ହେଇଛି ମାଉସୀ ଆପଣଙ୍କର?
ଆମର ଅଙ୍ଗନୱାଡ଼ି ହେବାରେ ଥିଲା, ଯାହା ଆମେ ବାହାରୁ ଶୁଣିଲୁ। ଆମେ ଜଣେ ବୋହୂକୁ କରିବା ପାଇଁ ଆମର ଠିକ୍ କରିଥିଲୁ। ଏଣୁକରି ତାଙ୍କୁ ନ କରାଇକିରି ଆମର ଆଉ ଜଣେ ଝିଅ ରହିବ ବୋଲି ସେମାନେ କହୁଛନ୍ତି। କେଉଁଠିରେ ଝିଅ ସିଏ? ସେଠୁ ଆମେ ଜାଣିପାରିଲୁ ଯେ ଆମର ଏଇ ଗାଁ ପାଖରେ ଆଉ ସାହି ପାଖରେ। ଆଉ ଯେହେତୁରୁ ସେ ତ ବାହାରକୁ ବାହାଘର ହେଇଯାଇଛନ୍ତି, ଟିକେ 4 ମାସ ହେଇଗଲାଣି। ଏଣୁ ତାଙ୍କୁ ଯଦି ସିଲେକ୍ସନ୍ କରିବା ଉପରେ ସେ ବସିଛନ୍ତି ନା, ଯଦି ତାଙ୍କୁ ସେ ସିଲେକ୍ସନ୍ଟା କରିବେ, ତାହେଲେ ଆମ ଏରିଆକୁ ଆମେ ତାକୁ ପ୍ରବେଶ କରାଇ ଦେବୁନି କି ଛୁଆ ଛାଡ଼ିବୁନି। ଯଦି ସେ ଜବରଦସ୍ତି କରନ୍ତି, ସେଠୁ ତାର ଗୋଡ଼ ଭଙ୍ଗାଯିବ, ରେକୁଳା ଯାଇକି ସେ ପଡ଼ିବ, ମୋର ଯାହା ହେବାର କଥା ହେବ।
ମୋ ନାଁ ସିଦ୍ଧାନ୍ତ ପାତ୍ର, ଘର ହେଉଛି ଶଶାବସୀ, ଡିହଜଳି ଗ୍ରାମ। ଆମର ଏଠି ସବ୍ ଅଙ୍ଗନୱାଡ଼ି ସେଣ୍ଟର ବାହାରିଥିଲା। କଙ୍କଡ଼ାହାଡ଼ 8 ନମ୍ବର ୱାର୍ଡ଼ରେ ସବ୍ ଅଙ୍ଗନୱାଡ଼ି ସେଣ୍ଟର ବାହାରିଥିଲା। ସବ୍ ଅଙ୍ଗନୱାଡ଼ି ସେଣ୍ଟରରେ ପ୍ରାର୍ଥୀମାନେ ବହୁତ ପକାପକି କରିଛନ୍ତି। ପକାଇଲା ଭିତରେ ଜଣେ ଆମର ଇଲିଗାଲ ହେଉଛନ୍ତି। ତାଙ୍କର ନାଁ ହେଉଛି ଏମ୍ ପ୍ରଭା କ୍ରିଷ୍ଣା ସେଠୀ। ତାଙ୍କ ବାପାଙ୍କ ନାଁ ହେଉଛି ରଞ୍ଜନ ସେଠୀ। ଆଉ ସିଏ ଅଲରେଡ଼ି 4 ମାସ ହେଲାଣି ଅଲରେଡ଼ି ସେ ମ୍ୟାରେଜ୍ କରିସାରିଲାଣି। ସେ କାମାକ୍ଷାନଗର ସ୍ଥିତ ସାମାଟାଙ୍ଗି ଗ୍ରାମରେ ମ୍ୟାରେଜ୍ କରିସାରିଲାଣି। ତାଙ୍କ ସ୍ୱାମୀଙ୍କ ନାମ ହେଉଛି ମଳୟ କୁମାର ସେଠୀ। ତେଣୁ ଆମର ନିୟମ ହେଉଛି ଯେ ଯଦି ଗୋଟେ ଝିଅ ଇଲିଗାଲ ଭାବରେ 4 ମାସ ହେଲାଣି ମ୍ୟାରେଜ୍ କଲାଣି, ସେ ଯଦି ଆମର ଏଇ ୱାର୍ଡ଼ର ସେ ଯଦି ଝିଅ ହେଇଥିବ କି ବୋହୂ ହେଇଥିବ, ତାକୁ ଆମେ ତାହେଲେ ଏ ଲିଷ୍ଟରେ ଆମେ ତାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଅନୁମତି ଦେବା କି କ'ଣ କରିବା? କିନ୍ତୁ ସେ 4 ମାସ ହେଲାଣି ମ୍ୟାରେଜ୍ କରି ସରିଲାଣି। ତେଣୁ ଏଇଟା ଇଲିଗାଲ, ଏଇଟା ନିୟମ ନୁହେଁ କି ସେ ଏଠି ପୋଷ୍ଟ ପାଇବ, ଏଠି ଜବ୍ କରିବ। ତେଣୁ ଆମେ ସିଡିପିଓଙ୍କ ପାଖରେ ଅଲରେଡ଼ି ଆପ୍ଲିକେସନ୍ ଦେଇସାରିଲୁଣି ଆଉ ସବ୍ କଲେକ୍ଟର ବି ଆପ୍ଲିକେସନ୍ ଦେଇସାରିଲୁଣି, କିନ୍ତୁ ତାପରେ ବି ସେ କିଛି ଆକ୍ସନ୍ ନେଉନାହାନ୍ତି। ମାନେ ଆମେ କ'ଣ କରିବୁ? ପ୍ରଶାସନ ଆମ କଥା କିଛି ବୁଝୁନାହାନ୍ତି। ତେଣୁ ଆମେ କ'ଣ କରିବୁ? ବାଧ୍ୟ ହେଇ କଲେକ୍ଟର ଅଫିସ୍ ଯିବୁ, ନହେଲେ ମିନିଷ୍ଟରଙ୍କୁ ଦେଖା କରିବୁ।
ସେପଟେ ଗାଇଡଲାଇନ ଅନୁସାରେ ଯିଏ ପଦବୀ ପାଇଁ ଆବେଦନ କରିଥିବେ, ସେ ସେହି ସ୍ଥାନର ବାସିନ୍ଦା ହୋଇଥିବା ଦରକାର। କୌଣସିରେ ବିବାହ ବାଧକ ନୁହେଁ।
ସେମିତି ଗୋଟେ କମ୍ପ୍ଲେନ୍ ଆସିଥିଲା, ମୁଁ ତାକୁ ପର୍ସନାଲି ବି ଚେକ୍ କଲି। ସେଥିରେ ଏହା ହେଇଛି, ଯେଉଁଟା ପ୍ରଥମଟା କହିଲେ ଯେ ଜଣଙ୍କର ବିବାହଘରଟା ହେଇଛି, ମାନେ ମ୍ୟାରେଜଟା କୌଣସି ପ୍ରକାର ବାଧକ ନୁହେଁ ଗାଇଡ଼ଲାଇନ୍ ଅନୁସାରେ। ସେଥିରେ ସେ ଏରିଆରେ ବା ସେଇ ଯେଉଁ ସର୍ଭିସ୍ ଏରିଆ ଅଛି, ସେଠି ସେ ବସବାସ କରୁଥିବା ଦରକାର। ଏଇଟା ହେଲା ଗାଇଡ଼ଲାଇନ୍। ତ ସେ ଝିଅ ଯିଏ ଅଛି, ସିଏ ସେ ଏରିଆରେ ତାଙ୍କର ସେ ବସବାସ କରୁଛନ୍ତି ଯାହା ଏବେ ଦେଖାହେଉଛି। ଯଦି ସେ ଭବିଷ୍ୟତରେ ସେମିତି ଇସ୍ୟୁ ହେଲା କି ସେ ପଳେଇଲେ କି କ'ଣ ହେଲା, ତାଙ୍କୁ ହୁଏତ ସେତେବେଳକୁ କ'ଣ କରାଯାଇପାରିବ। ବର୍ତ୍ତମାନ ସେ ଏରିଆରେ ବସବାସ କରୁଛନ୍ତି, ତେଣୁ ସେ ସେଥିରେ ଯୋଗ୍ୟ ଅଛନ୍ତି। ସେକେଣ୍ଡ ଯେଉଁଟା ଆପଣ କହୁଛନ୍ତି, ଯାହାଙ୍କୁ ଯେଉଁ କହୁଛନ୍ତି ବିରି ବୋଲେର, ସେଥିରେ ଦେଖନ୍ତୁ, ସେ ପୋଷ୍ଟଟା ସେମାନଙ୍କର କମ୍ପ୍ଲେନ୍ ହେଲା ଯେ ଏଇଟା ହରିଜନ ସାହିରେ ହେଉଛି, ତେଣୁ ହରିଜନମାନଙ୍କୁ ଦିଆଯାଉ। ସେଇଟା ଯେହେତୁ ଆମର ସଂରକ୍ଷିତ ନୁହେଁ, ସେଇଟା ଓପେନ୍ କ୍ୟାଟେଗୋରୀ ଅଛି, କେହି ବି ସେଥିରେ ରହିପାରିବେ ଏଜ୍ ପର୍ ଗାଇଡ଼ଲାଇନ୍ ଯାହା ବି ଅଛି। ତ ସେଥିପାଇଁ ସେଥିରେ ସେଇ ସର୍ଭିସ୍ ଏରିଆ ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯଦି ସେ ଆଭେଲେବୁଲ୍ ଅଛନ୍ତି, ବାକି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ସେମାନଙ୍କ ଭିତରୁ ସେ ସବର୍ଣ୍ଣ ହୁଅନ୍ତୁ, ଅସବର୍ଣ୍ଣ ହୁଅନ୍ତୁ, ସେ ତାଙ୍କର ଯେଉଁ ୱେଟେଜ୍ ବି ଦିଆହେଉଛି, ଯେଉଁମାନେ ଆମର ହରିଜନ ଆଦିବାସୀରୁ ଅଛନ୍ତି ତାଙ୍କୁ ୱେଟେଜ୍ରେ ପଏଣ୍ଟ ଦିଆହେଉଛି। ସେ ସବୁ କାଲକୁଲେସନ୍ ପରେ ଯିଏ ଅଧିକ ନମ୍ବର ରହିବ ଯାହାର, ସେ ନିଶ୍ଚିତ ଭାବରେ ସେଠି ନିଯୁକ୍ତି ପାଇବେ, ସବୁ କ୍ରାଇଟେରିଆକୁ ଦେଖାଇ।
ଅନ୍ୟପକ୍ଷରେ ଅଙ୍ଗନବାଡି କର୍ମୀ ଚୟନରେ କୌଣସି ଅନିୟମିତତା ହୋଇନଥିବା ସ୍ପଷ୍ଟ କରିଛନ୍ତି ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ସାହୁ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.